ଏ ସମସ୍ୟା ଆସୁଛି।
ସାର୍, ଯେଉଁ ଶରୀର ଶୋଧକ କହିଲେ, ସେଇଟା କେମିତି କରିପାରିବେ ଆଉ କ'ଣ ତାର?
ଦେଖନ୍ତୁ, ପୁରାତନ ପ୍ରାଚୀନ କାଳରେ ଲୋକମାନେ ହରିଡ଼ା, ବାହାଡ଼ା, ଅମଳା ପେଟ ପାଇଁ ସେବନ କରୁଥିଲେ। ବ୍ରାହ୍ମୀ ସେବନ କରୁଥିଲେ ବ୍ରେନ୍କୁ ଶୋଧନ କରିବା ପାଇଁ। ବଚ ସେବନ କରୁଥିଲେ କଣ୍ଠକୁ ଶୋଧନ କରିବା ପାଇଁ। ଭୂଇଁ ଅଁଳା ଶୋଧନ ବ୍ୟବହାର କରୁଥିଲେ ଲିଭରକୁ ଶୋଧନ କରିବା ପାଇଁ। ଏଭଳି ବହୁତ ଜିନିଷ ଅଛି, ଯେମିତିକି ବର୍ତ୍ତମାନ ଅର୍ଜୁନ ଛେଲି ଆମର ହାର୍ଟକୁ ଶୋଧନ କରିବା ବ୍ୟବହାର କରାହେଉଥିଲା। ଗିଲୟ ଆମର ଡିଫେନ୍ସ ପାୱାରକୁ ବଢ଼ିବା ପାଇଁ ସେ କରୁଥିଲା। ତେଣୁ ଆପଣଙ୍କ ଏକ ପାଉଡ଼ର ତିଆରି କରନ୍ତୁ। ହରିଡ଼ା ଥିବ, ବାହାଡ଼ା ଥିବ, ଅଁଳା ଥିବ, ହାର୍ଟ ପାଇଁ ଅର୍ଜୁନ ଥିବ, ଲିଭର ପାଇଁ ଭୂଇଁ ଅମଳା ଥିବ, ବ୍ରେନ୍ ପାଇଁ ବ୍ରାହ୍ମୀ ତୁଳସୀ ଥିବ, କଣ୍ଠ ପାଇଁ ବଚ ଥିବ, ଯଷ୍ଟି ମଧୁ ଡିଫେନ୍ସ ପାୱାରକୁ ଆକ୍ଟିଭେଟ୍ କରିବାକୁ, ଭାଇରସରୁ ପ୍ରୋଟେକ୍ସନ୍ କରିବାକୁ ଯଷ୍ଟି ମଧୁ ଥିବ, ପିପଳି ଥିବ, ଅଦା ଥିବ, ଶୁଣ୍ଠି ଥିବ, ଗୋଲମରିଚ ପଡ଼ିଥିବ, ଡାଲଚିନି ଟିକେ ପଡ଼ିଥିବ। ଡାଲଚିନି ଆଜ୍ଞା, ଡାଲଚିନି ଆଉ ମେଥି ଏ ଦୁଇଟା ଆଜ୍ଞା ସର୍ବୌଷଧି, ବେଷ୍ଟ ଆଲକାଲାଇନ୍ କରିବ ବଡ଼ିକୁ। ତେଣୁ ଏସବୁ ଜିନିଷ ପକେଇକି ଗୋଟେ ଛୋଟିଆ ପାଉଡ଼ର ତିଆରି କରନ୍ତୁ। ୟାକୁ ସକାଳେ ଚାମଚ ଚାମଚ ଖାଆନ୍ତୁ, ଦେଖିବେ ଶରୀର ଆପଣଙ୍କର ଡିଟକ୍ସ ହେବ। ଯଦି ସାର୍ଟ ସଫା କରିବାକୁ ସର୍ଫ ଏକ୍ସେଲ୍ ତିଆରି କରିପାରୁଛନ୍ତି, ଆମେ ଶରୀର ଶୋଧନ କରିବାକୁ ତ ଆମ ମୁନି ଋଷିମାନେ ତିଆରି କରିଥିଲେ, କିନ୍ତୁ ଆମେ ତାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଆମକୁ ରୋଗ ହେଉଛି। ଆଉ ପାଣି କେବେ ଖାଇବା ଭିତରେ ପିଅନ୍ତୁ ନାହିଁ। ଅତି ଇମର୍ଜେନ୍ସି ହେଲେ ଜୁସ୍ ପିଇପାରିବେ, ଦହି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, କିନ୍ତୁ ଖାଲି ପାଣି କେବେ ଖାଇବା ମଝିରେ ପିଅନ୍ତୁ ନାହିଁ। ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା ଖାଇବାର 1 ଘଣ୍ଟା ପରେ ଆପଣ ପାଣି ପିଅନ୍ତୁ। ଇଏ ନହେଲେ ଆପଣଙ୍କ ବଡ଼ିରେ କ୍ୟାନ୍ସର ସେଲ୍କୁ ବଢ଼ାଇବା ପାଇଁ ଇଏ ସ୍ୱତନ୍ତ୍ର ଜାଗା ତିଆରି କରିବ। ଡାଇବେଟିସ୍ର ଖାଦ୍ୟ ଯେଉଁଟା ଡାଇବେଟିସ୍ କରୁଥିବା ଅର୍ଗାନ ହେଉଛି ଆପଣଙ୍କର ପାନକ୍ରିଆସ୍। ପାନକ୍ରିଆସର ଖାଦ୍ୟ ଥିଲା ନାଲି, ଯେଉଁ ନାଲି ଅଂଶଟି। ଆଚ୍ଛା, ତେଲକୁ ଯେତେବେଳେ ଆପଣ ଯେତେବେଳେ ତିଆରି କରିବେ, ଯେତେବେଳେ ଘଣାରୁ ତେଲ ବାହାର କରିବେ, ସେ ତେଲଟା ମୋଟା ଥିବ। ଯେଉଁ ମୋଟା ଅଂଶ ଥିଲା ତେଲଟା, ସେଇଟା ହେଉଛି ପ୍ରୋଟିନ୍। ଯେଉଁ ପ୍ରୋଟିନ୍ଟାକୁ ବାହାର କରିବାକୁ ଆମେ ରିଫାଇନ୍ କଲେ, ଆଉ ଡବଲ ରିଫାଇନ୍, ଟ୍ରିପୁଲ୍ ରିଫାଇନ୍ ଯେଉଁ କଲେ, ଏଥିରେ ଆମେ ଏକ ବିଷାକ୍ତ ପଦାର୍ଥ ବାହାର କରିକି ରିଫାଇନ୍ କଲେ। ତ ସେ ରିଫାଇନ୍ ବେଳେ ସେ ଜିନିଷଟା ଆମ ଶରୀର ଭିତରକୁ ଗଲା, ରୋଗ ସୃଷ୍ଟି କଲା।
ସାର୍, ମୋଟା ତେଲ ଲୋକ ଆଉ ଖାଉନାହାନ୍ତି। ଲୋକ ପତଳା ତେଲ, ମାନେ ଫାଇନ୍ ଚିନି, ହ୍ୱାଇଟ୍ ଚିନି ପୁରା ଏଇ ଟାଇପ୍ର ଜିନିଷ।
ଦେଖନ୍ତୁ ଆଜ୍ଞା, ଚିନିକୁ ଡାଇରେକ୍ଟ ଆମେ ଜହର ବୋଲି କହୁଛୁ ଆୟୁର୍ବେଦରେ। କାରଣ ତିନିଟା ଜହର, ଗୋଟେ ଲୁଣ, ଚିନି, ଗୋଟେ ମଇଦାକୁ କମ୍ ଖାଇବେ। ଚିନି କେମିତି ହେଉଛି ନା, ଆମ ଚିନିଟା ତିଆରି ହେଉଛି, ଆପଣ ଗୁଡ଼ ଦେଖିଥିବେ, ଗୁଡ଼ର ରଙ୍ଗଟା ହେଉଛି ପୁରା ମାଠିଆ କିମ୍ବା ଆପଣଙ୍କର କଳା। ତାକୁ ମାନେ ଆର୍ସେନିକ୍ ଭଳି ଜିନିଷ ୟୁଜ୍ କରି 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 ସେଥିରେ କ'ଣ ହେଉଛି ନା ହ୍ୱାଇଟ୍ କରାଯାଉଛି। ସେ ହ୍ୱାଇଟ୍ଟା ଅଂଶଟା ତିଆରି କରିବା ପର୍ଯ୍ୟନ୍ତ ସେ ପୁରା କେମିକାଲରେ ପରିଣତ ହେଉଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁଟା ମୋଟା ତେଲ କଥା କହିଲେ, ଆକ୍ଚୁଆଲି ଯେଉଁ ତେଲର ଯେଉଁ ମୋଟା ଅଂଶଟା ଥିଲା ଆମ ଶରୀରକୁ ପ୍ରୋଟେକ୍ସନ୍ ଦେଉଥିବା ଜିନିଷ ପ୍ରୋଟିନ୍, ତା ସହିତ ମୋଟା ଅଂଶ ଥିଲା ଆମର, ଯେଉଁଟାକି ଆପଣଙ୍କ ବଡ଼ିକୁ ପ୍ରିଭେନ୍ସନ୍ ଦେଉଥିଲା, ପ୍ରୋଟେକ୍ସନ୍ ଦେଉଥିଲା। ସେଇଟା ଗୋଟେ ସମ୍ପୂର୍ଣ୍ଣ ଏକ ଭିନ୍ନ ଧରଣର ପ୍ରୋଟିନ୍, ଯେଉଁ ପ୍ରୋଟିନ୍ଟା ବଡ଼ିକୁ ଆବଶ୍ୟକତା ଥିଲା। ଏବଂ ଯେଉଁମାନଙ୍କର ବର୍ତ୍ତମାନ ଟ୍ରାଇଗ୍ଲିସରାଇଡ଼୍ ବଢ଼ୁଛି, ହାର୍ଟ ପ୍ରୋବ୍ଲେମ୍ ହେଉଛି, ଆପଣ ରିଫାଇନ୍ ତେଲ ଖାଇବା ଦ୍ୱାରା ହିଁ ବଢ଼ୁଛି।